ତ ଇଆଡ଼କୁ ମଧ୍ୟ ପାଣି ମାଡ଼ିକି ଆସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ବହୁତ ଦିନ ପରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି, କାହିଁକିନା ଆପଣମାନେ ତ ଦେଖିଥିବେ ବହୁତ ଦିନ ହେଲା, ପ୍ରାୟତଃ 3-4 ମାସ ହେବ ମୁଁ ଆପଣଙ୍କୁ କିଛି ଭିଡ଼ିଓ ପକେଇ ନାହିଁ, ମାନେ ଆପଣମାନଙ୍କ ପାଇଁ କୌଣସି ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିନଥିଲି। ତ ଏମିତି କିଛି ସମସ୍ୟା ଥିଲା, ଯାହାକି ବର୍ତ୍ତମାନ ମୁଁ ପୁରା ବିନ୍ଦାସ ଅଛି, କ୍ଲିଅରରେ ଅଛି। ଆଉ ବିନ୍ଦାସ ରହିବା ସଙ୍ଗେ ସଙ୍ଗେ ଗୋଟେ ସମସ୍ୟା ମଧ୍ୟ ମୋ ନିଜ ପାଇଁ ନୁହେଁ, ପୁରା ଗାଁ ପାଇଁ ମାଡ଼ି ଆସିଛି। ତାହା ହେଉଛି ପଛପଟେ ପାଣି ଦେଖିକି ଜାଣିପାରୁଥିବେ ଯେ ସମସ୍ୟାଟା କ'ଣ। ଆଉ ଚାହୁଁ ଚାହୁଁ ବର୍ଷା ଦିନ ମଧ୍ୟ ପଳେଇ ଆସିଲାନି, ଯାହାକି ବନ୍ୟା ବୁଡ଼ି ଆସିଛି। ତ ସେଇଥିପାଇଁ ପୁରା ଅଞ୍ଚଳରେ ପାଣି। ଆଉ ମୁଁ ବର୍ତ୍ତମାନ ଅଛି ଯାହାକି ଆମ ଗାଁର ଶେଷ ସୀମା ବାରବାଟିଆ ପୋଲ ଯେଉଁଟା ଆମେ କହୁ, ସେଇ ଜାଗାରେ ମୁଁ ଅଛି। ତ ଦେଖିବା ବନ୍ଧୁ, ଏ ବର୍ଷର ପ୍ରଥମ ବନ୍ୟା ବର୍ଷା ଏତେ ଜୋରରେ ହେଲା, ଯାହାକି ସବୁ ଓଡ଼ିଶାର ସବୁ ଅଞ୍ଚଳରେ ପ୍ରାୟତଃ ବନ୍ୟା ବିପତ୍ତ ଚାଲିଛି, ମାନେ ବିତ୍ପାତ ପୁରା ଚାଲିଛି ବନ୍ୟା। ତ ବାଲେଶ୍ୱର ସହର ମଧ୍ୟ ଉବୁଟୁବୁ ହେଉଛି। ତ ସେମିତି ଆମ ଗାଁକୁ ମଧ୍ୟ ଏ ବର୍ଷର ପ୍ରଥମ ବନ୍ୟା ଜଳ ଆସିଛି। ଦେଖିବା କେମିତି ଅଛି। ମୁଁ ନଈ ପାଖରେ ଅଛି, ପୁରା ଦେଖେଇବି ପୁରା। ସେଟା ପୁରୁଣା ପୋଲଟା, ପୁରୁଣା ପୁରା ଫୁଲ୍। ଆଉ ସେପଟେ ରହିଲା ଜମି ଗୁଡ଼ାକ, ସେପଟ ମଧ୍ୟ ପୁରା ପାଣି ଫୁଲ୍। ଆଉ ଏପଟ ରହିଲା ବାରଟିଆ ବିଲ, ଏପଟ ମଧ୍ୟ ପାଣି ଫୁଲ୍ ଅଛି। ଦେଖିପାରୁଛନ୍ତି କି ଭଳିଆ ଅବସ୍ଥା। ଏଇଟା ନଈଟା ପୁରା ଫୁଲ୍, କୂଳ ମାନେ କୂଳ ଲଙ୍ଘି ଯାଇଛି। ତ ବନ୍ଧୁ, ବର୍ତ୍ତମାନ ବେଶୀ ସମୟ କିଛି ହେଇନାହିଁ, ପ୍ରାୟତଃ 8:10 ହେଇଛି, 8:10 ହେଇଛି। ତ ଇଏ ରହିଲା ସକାଳର ଆରମ୍ଭ। କେତିକି ପାଣି ଆପଣ ଦେଖୁଛନ୍ତି, ପର୍ଯ୍ୟାୟକ୍ରମେ ଦେଖିବା ଆଉ କେତେ ଜାଗା କ'ଣ ବୁଡ଼ୁଛି ଆଉ କେତେ ପାଣି ଆସୁଛି। ତ ବନ୍ଧୁ, ବର୍ତ୍ତମାନ ମୁଁ ଅଛି ନୀଳପୁରା ଚିରକୁଲା ଗବଗାଁ, ଏଇ ରାସ୍ତାଟା ଯେଉଁଟା ସଂଯୋଗ କରୁଛି ପୁରା କମର୍ଦା ଯାଏ, ସେଇ ରାସ୍ତାରେ ଅଛି। ଆଉ ଗବଗାଁ ସାଇଡ଼୍ରେ ଲୋକମାନଙ୍କ କହିବା ଅନୁସାରେ ପ୍ରାୟତଃ ବୁଡ଼ି ଆସିଲାନି, ପବନ ଜୋର ଦେଉଛି, ପୁରା ବନୁଆ ପବନ ଯେଉଁଟା କୁହନ୍ତି, ପୁରା ସେମିତି ପବନ ଦେଉଛି। ଆଉ ଦେଖିପାରୁଛନ୍ତି ପୁରା ପାଣି, ରାସ୍ତା ଉପରେ ମଧ୍ୟ ପାଣି। ସେପଟେ ପଛପଟେ ଚିରକୁଲା ଯିବା ପାଇଁ ରାସ୍ତାଟା ଏଇଟା ପୁରା ଚିରକୁଲା ରାସ୍ତାରେ ପୁରା ପାଣି ଭର୍ତ୍ତି ହେଇଛି, ପ୍ରାୟତଃ ଆଣ୍ଠୁ ପାଖାପାଖି ହେଇଗଲାଣି। ମଝିରେ ମଝିରେ ଉଞ୍ଚା ଯେଉଁଟା ଅଛି ସେଇଟା ମାନେ ବର୍ତ୍ତମାନ ଦୁଶୁଛି, ଆଉ ସବୁଆଡ଼େ ପୁରା ପାଣି। ଏଇଟା ଆମ ମେନ୍ ରାସ୍ତାଟା ଯାଉଛି ନୀଳପୁରା ପାଖକୁ। ଯିବା ଆମ ଛକ ପାଖରେ କେତେ ପାଣି କ'ଣ ଦେଖିବା। ଆଉ ଏପଟେ ତ ପୁରା ଫୁଲ୍ ପାଣି ହେଇଛି। ହଁ, ସେ ଉପର ପାଣିଟା ପୁରା ଆସୁଛି ଏଇପଟକୁ। ଆଉ ଅନ୍ଧିଆ ପାଖରେ ବି ତ ସେଠି ବି ତ ଜଳ। ପୁରା ରାସ୍ତା ବୁଡ଼ିକି ଅବସ୍ଥା ଖରାପ। ତ ଇଆଡ଼କୁ ମଧ୍ୟ ପାଣି ମାଡ଼ିକି ଆସୁଛି। ଏ ଘର ଗୁଡ଼ାକ ତ ବୁଡ଼ିଯିବ ନିହାତି, କାହିଁକିନା ରାସ୍ତା ଉପରକୁ ପାଣି ପଳେଇ ଆସିଲାନି, ମାନେ ଏ ଘର ସବୁ ବୁଡ଼ିବ।
ଦେଖିପାରୁଛନ୍ତି କି ଅବସ୍ଥା, ପୁରା ରାସ୍ତା ଉପରେ ମଧ୍ୟ ଆଣ୍ଠୁ ଆଣ୍ଠୁ ପୁରା ପାଣି। ଏଇଟା ପୁରା ଲାଗିଛି ଆମ ଛକ ଯା ପୁରା ପାଣିଟା ପୁରା ଜଳମୟ ଜୀବନ। ଯେତିକି ଚାଷ ପାଇଁ ବିହନ ପଡ଼ିଥିଲା ସେ ତ ଦର୍ଶନ ନାହିଁ, ଆଉ ସେ ବିହନ ଫେରିକି ଆସିବ ଭଳିଆ ଲାଗୁନି। ଦେଖିବା ଏ ବର୍ଷ ଚାଷ କେମିତି କ'ଣ ହେଉଛି। ଜଳ ଢେର ବଢ଼ିବ। ଭାଗବତେ ଘର ବୁଡ଼ିଗଲାନି, ବୁଡ଼ିକି ଭସେଇ ଦିଅ ଏଥର।
ନା, ଅଟକିଯିବ। ତେଲ ପକେଇ। ହଁ, ସେ
ଅତୁଲିଆ କତର ଥିବ।
ଆରେ ଶୁଖିଲା ପଳେଇବ, ଜଳ ଅଟକିଯିବ। ଜଳ ବେଶୀ ଖର୍ଚ୍ଚ। ଏ ବାବୁ, 20 ଟଙ୍କା କରିବ, 20 ଟଙ୍କା। ଇଏ କରୁଛନ୍ତି କି ବନ୍ୟା ପରିଦର୍ଶନ କରୁଛି।
ତ ମୁଁ ବର୍ତ୍ତମାନ ଅଛି ଆମ ଗାଁ ଛକ ପାଖରେ, ଆମ କ୍ଲବ୍ ହାଉସ୍ ଉପରେ। ତ ଛକ ପାଖରୁ ଏମିତି କିଛି ଦୃଶ୍ୟ ରହୁଛି ଛକ ପାଖରୁ, ଯାହାକି ଛକ ବର୍ତ୍ତମାନ ପ୍ରାୟ ବୁଡ଼ି ନାହିଁ, କିନ୍ତୁ ରାସ୍ତା ପାଖାପାଖି ପ୍ରାୟ ଜଳ ପଳେଇ ଆସିଲାନି। ସେପଟେ ରହିଲା ସ୍କୁଲ ପଦା, ସ୍କୁଲ ପଦା ପୁରା ପାଣି ଫୁଲ। ଆଉ ଏପଟେ ଗାଁଟା ରହିଲା। ଆଉ ଇଏ ଆମର ରହିଲେ ବଜରଙ୍ଗବାଲି, ଯାହାକି ପର୍ଯ୍ୟାୟକ୍ରମେ କାମ ଚାଲିଛି। ତ ଚାଲନ୍ତୁ ଯିବା ସ୍କୁଲ ଏରିଆ ଦେଖିବା, ତାପରେ ଆମ ନଈ ପାଖ ଟିକେ ଦେଖିବା ଆଉ କେତେ କ'ଣ ପାଣି ଆସିଛି ଦେଖିବା ଭଲ କି। ସ୍କୁଲ ପଦା ହାଲତ ମଧ୍ୟ ଖରାପ, ପୁରା ପାଣି ଭର୍ତ୍ତି। ଆମର ଏଇଠି ମେଳା ହେଇଥିଲା ଆଉ ସ୍କୁଲ ଆଜି ମଧ୍ୟ ଚାଲୁଥିଲା, ପ୍ରାୟ ଛୁଟି ହେଇଯିବନି ବୋଧେ, ବନ୍ୟା ପାଇଁ ଛୁଟି ହେଇଯିବ ବୋଧେ। ନା, ଛୁଟି ହେଇନାହିଁ, ଛୁଆ ଗୁଡ଼ାକ ଅଛନ୍ତି। ହଁ, ପାର୍କ ନେଇ ଆଉ ରିଲିଫ ପାଣି ଟିକେ ପାଉ ଆପାତ। ଚାଛାତା କୁହନି, ଏଇ ତ ଛୁଆମାନେ ଅଛନ୍ତି, କାହିଁକିନା ସକାଳ ଏତେ ପାଣି ମାଡ଼ି ନଥିଲା, ସେଥିପାଇଁ ସ୍କୁଲ ଖୋଲା ଅଛି। ଆଉ ହାଲକା ହାଲକା ଏବେ ପ୍ରାୟତଃ ଜୁଆର ସମୟ ଟିକେ ଅଧିକା ବୁଡ଼ିବ, ଆଉ ସେଥିପାଇଁ ପିଲାମାନେ ସ୍କୁଲ ପଳେଇ ଆସିଛନ୍ତି ସକାଳ ସକାଳ। କାଲି ହୁଏତ ନ ହେଇପାରେ ସ୍କୁଲ, ରାତି ପାଇଲେ ଜଣାପଡ଼ିବ କେତେ ପାଣି ବଢ଼ୁଛି। ନଈ ପାଖରେ ମଧ୍ୟ ଜଳ ଫୁଲ, ଖାଲି ଯା ରାସ୍ତାଟା ବାକି ଅଛି। ବନ୍ୟା ଆସିଲେ ସମସ୍ତେ ହଇରାଣ, ଖାଲି ଆମ କଥା ନୁହେଁ, ଗାଈ ଗୋରୁ ମଧ୍ୟ କିଛି ଆଉ ଖାଇବା ପାଇଁ ନାହିଁ, ଯାହା କୁଟା ରଖା ହେଇଛି ସେଇଟା ଖାଇବେ। ଆଉ ସମସ୍ତେ ଘରକୁ ଯାଇତେ ପୁରା ଅଣ୍ଟେ ଅଣ୍ଟେ ପାଣି ହେଇସାରିଲାନି ଅଲରେଡ଼ି। ଏ ରାସ୍ତା ଗୋଟେ ବୁଡ଼ି ଯାଇଛି, ସେଠି ଆମ ଘରକୁ ଯାଇତେ ମଧ୍ୟ ସେଟା ବି ବୁଡ଼ି ଯାଇଛି। ଜାଲ ନାହିଁ, କିଏ ଛାଡ଼ି ସାରିଲେଣି ଜଣା ପଡ଼ୁନାହିଁ। ଏ ଗୋଟେ ବାଡ଼ି ପୋତା ହେଇଛି, ସେଠି ଗୋଟେ ପୋତା ହେଇଛି।
ଗ୍ୟାସ୍ ଘିନି ଚାଲିଲ, ଜଳ ବେଶୀ ଆଇବ ତ? ବାପରେ, 12:30, 12:40 ହେଲାନି। ଏଇଟା ଆମ ଘରକୁ ଯାଇତେ ପୁରା ପାଣି, ପୁରା ପାଣିରେ ପହଁରି ପହଁରି ଯିବା। ମାନେ ରାସ୍ତା ଯେଟା ପୁରା ଇଏ ରାସ୍ତା, ଗାଁ ରାସ୍ତା, ବଡ଼ ରାସ୍ତା, ସେଟା ବୁଡ଼ି ନାହିଁ, ହାଲକା ହାଲକା ବୁଡ଼ିଛି। ଆଉ ଆମ ଘରକୁ ଯାଇତେ ବର୍ତ୍ତମାନ ଯାଏ ପୁରା ଆଣ୍ଠୁ ଉପରୁ ପାଣି ହେଲାନି, ଅଣ୍ଟେ ପାଖାପାଖି ହେଇଯିବ ଯାହା ଲାଗୁଛି। ବାପରେ। ତ ବନ୍ଧୁ, ଆଜିକା ପାଇଁ ଏତିକି। ପାଣି ତ ଏଇଭଳିଆ ମାଡ଼ି ଚାଲିଛି, ଦେଖିବା କେତେ କ'ଣ ପାଣି ବଢ଼ୁଛି, ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ଢେର ଦିନ ପରେ ଭିଡ଼ିଓ ବନାଉଛି। ରହୁଛି, ଜୟ ଜଗନ୍ନାଥ।